Hello friends, welcome to my channel. ମୁଁ ଆଜି ବନେଇବି ସଜନା ଛୁଇଁ ଆଳୁ ଭଜା। ମୋ ରେସିପି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ବନେଇବା। ମୁଁ 250 ଗ୍ରାମ ଛୁଇଁ ନେଇଛି। ମୁଁ ଛୁଇଁର ଚୋପା ଛଡ଼େଇ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସ୍କିନ୍ ସହିତ ଲମ୍ବାରେ କାଟି ଦେଇଛି। ମସଲା ପେଷ୍ଟ ବନେଇବା ପାଇଁ ମୁଁ ନେଇଛି ଗୋଟିଏ ବଡ଼ ପିଆଜ, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଛୋଟ ଚାମଚ ଜିରା, 8ରୁ 9ଟି ରସୁଣ ପାଖୁଡ଼ା, 2 ଛୋଟ ଚାମଚ ସୋରିଷ ଆଉ ଅଧା କପ୍ ପାଣି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ମସଲା ଆଡ଼୍ କରିନେବା। ମସଲା ଆଡ଼୍ କରିନେଉଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ପାଖାପାଖି 30ରୁ 40 ସେକେଣ୍ଡ ପାଇଁ ଆମେ ଫ୍ରାଏ କରିବା। ଏବେ ଛୁଇଁ ଆଳୁକୁ ମସଲାରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ ଫ୍ରାଏ କରିବା। ଏବେ ପ୍ୟାନ୍ରେ ଲିଡ୍ ଦେଇ 5ରୁ 7 ମିନିଟ୍ ଯାଏ କୁକ୍ କରିବା। ମଝିରେ ମଝିରେ ଚେକ୍ କରିବାକୁ ଭୁଲିବେନି। ଏବେ ମିକ୍ସ କରିନେବା। ଆଉ ଥରେ ପ୍ୟାନ୍କୁ କଭର୍ କରିନେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମର ସଜନା ଛୁଇଁ ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି।